ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯେଉଁଟାକି ମୋ ଚ୍ୟାନେଲ ନାଁ ହେଲା ଷ୍ଟଡି ୱାରିୟର୍ସ ୱିଥ୍ SRM। ତ ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର ଚାପ୍ଟର 2 ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପାଠପଢ଼ାଟିକୁ ବହୁତ ଏନ୍ଜୟ କରନ୍ତୁ ଆଉ ପାଠଟିକୁ ବୁଝନ୍ତୁ ମଧ୍ୟ। ଠିକ୍ ଅଛି, କିଛି ଯଦି ଡାଉଟ୍ ଆସେ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆମେ ଏ ଭିଡ଼ିଓରେ ନିହାତି ଭାବରେ ଦ୍ୱିଘାତ ସମୀକରଣର ଏଇ ଭିଡ଼ିଓରେ କେବଳ ଆମେ ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଦ୍ୱିଘାତ ସମୀକରଣ ପ୍ରଥମେ କିଛି ଅଧ୍ୟାୟ ପଢ଼ିବା ପୂର୍ବରୁ, କିଛି ଚାପ୍ଟର ପଢ଼ିବା ପୂର୍ବରୁ ତାର ନାମଟି ଯେଉଁ ରହିଲା ଆମର ଚାପ୍ଟରଟିର ନାଁକୁ ଭଲ ଭାବେ ଜାଣିବା ଦରକାର। ଠିକ୍ ଅଛି, ତ ଏଠାରେ କ'ଣ ଉପକ୍ରମ କ'ଣ ଅଛି, ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, ପ୍ରଥମେ ତ ଏ ଧାଡ଼ିଟିକୁ ବୁଝିବା। ପ୍ରଥମେ ଏ ଧାଡ଼ିଟିକୁ ବୁଝିବା। ଦେଖନ୍ତୁ, ଏଇଟା ଆମର ଦ୍ୱିଘାତ ସମୀକରଣ, ଏଇ ଧାଡ଼ିଟିକୁ ବୁଝିବା। କ'ଣ କହିଛି ନା ଉପକ୍ରମରେ px ଆମର ତ ଦେଇଛି px equal to x square plus bx plus c। ଏଠାରେ ଦେଇଛି କ'ଣ ପୁଣି a not equal to 0, a not equal to 0। ତ ଏଇଟା ଗୋଟେ ମୁଁ ଯେଉଁ ଲେଖିଲି, ଏଇଟା ଗୋଟେ ହେଉଛି ବୀଜଗାଣିତିକ ପରିପ୍ରକାଶ, ଯେଉଁଥିରେ ଏ ର ମୂଲ୍ୟ କେବେ ହେଲେ 0 ହୋଇନଥିବ। ଯଦି ଏ ର ମୂଲ୍ୟ 0 ହେଲା ତାହେଲେ ଇଏ କେବେ ହେଲେ ବୀଜଗାଣିତିକ ପରିପ୍ରକାଶ ହୋଇପାରିବ। ତ ଏଠାରେ a not equal to 0 ଗୋଟେ ଦ୍ୱିଘାତ ପଲିନୋମିଆଲ, ଇଏ ଗୋଟେ ଦ୍ୱିଘାତ ପଲିନୋମିଆଲ। ଆକୁ କାହିଁକି ଦ୍ୱିଘାତ ପଲିନୋମିଆଲ ଆମେ କହିବା? ଦ୍ୱିଘାତ ପଲିନୋମିଆଲ କାହିଁକି କହିବା? ଦ୍ୱିଘାତ ଦେଖନ୍ତୁ, ଦ୍ୱିଘାତ ମାନେ ଏଇ ଯେଉଁ ପଲିନୋମିଆଲଟା ଆମର ଅଛି, ଏଇଠି କ'ଣ ଅଛି ନା ସର୍ବଶ୍ରେଷ୍ଠ ଘାତ। ଦେଖନ୍ତୁ, ଏଇଠି ଘାତ କ'ଣ ଅଛି? କିଛି ନା, ମାନେ 1 ଅଛି, ଏଇଠି 1 ଅଛି, ଏଇଠି 2 ଅଛି। ସର୍ବଶ୍ରେଷ୍ଠ ଘାତ, ସର୍ବାଧିକ ଘାତ କିଏ ଅଛି? 2 ଅଛି, ସବୁଠୁ ବଡ଼ ଘାତ 2 ଅଛି। ତେଣୁକରି ତାକୁ ଆମେ ଏଇ ପଲିନୋମିଆଲଟିକୁ କହିବା ଦ୍ୱିଘାତ ପଲିନୋମିଆଲ। ଠିକ୍ ଅଛି, ଗୋଟେ ପଲିନୋମିଆଲର ଘାତ ଅନୁସାରେ ତା ନାମକରଣ କରାହେଉଛି। ଯଦି ତାର ଘାତ ଯେତେ ତମ ଘାତ, ତାର ସେ ପଲିନୋମିଆଲର ନାମ ହେଉଛି ସେ ଘାତି ପଲିନୋମିଆଲ। ଯଦି ଘାତ ସବୁଠୁ ବଡ଼ ଘାତ 1, ତାହେଲେ ତାକୁ କୁହାହବ ଏକଘାତୀ ପଲିନୋମିଆଲ। ଯଦି ସବୁଠୁ ବଡ଼ ଘାତ 2, ତାହେଲେ କୁହାହବ ଦ୍ୱିଘାତୀ ପଲିନୋମିଆଲ। ଯଦି ସେ ପଲିନୋମିଆଲର ବଡ଼ ଘାତ 3, ତାକୁ କୁହାହବ ତ୍ରିଘାତୀ ପଲିନୋମିଆଲ। ଠିକ୍ ଅଛି, ତେଣୁ ଏଇ ପଲିନୋମିଆଲ ଯେଉଁ ଆମେ ଲେଖିଲେ x square plus b x plus c, ଏଇଟା ଆମେ ଦେଖିପାରୁଛେ ଯେ 2 ହେଉଛି ସବୁଠୁ ବଡ଼ ତ ଏଇ ପଲିନୋମିଆଲର। ତେଣୁ ଏଇ ପଲିନୋମିଆଲକୁ ଆମେ ଦ୍ୱିଘାତୀ ପଲିନୋମିଆଲ ବୋଲି କହିପାରିବା। କ'ଣ କହିବା? ଦ୍ୱିଘାତୀ ପଲିନୋମିଆଲ। ଠିକ୍ ଅଛି, ତ ବୁଝିପାରୁଛନ୍ତି ନା? ତ ଦ୍ୱିଘାତୀ ପଲିନୋମିଆଲ, ତେଣୁ ଆପଣମାନେ ନେକ୍ସଟ ଟାଇମ୍ ଦ୍ୱିଘାତୀ ପଲିନୋମିଆଲ ବିଷୟରେ କିଛି କୌଣସି କନଫ୍ୟୁଜନ ହେବେ ନାହିଁ। ଯଦି ଦେଖିଦେବେ ପଲିନୋମିଆଲର ଘାତ ସର୍ବାଧିକ ଘାତ 2 ଅଛି, ତାହେଲେ ଆପଣ ଜାଣିଦେବେ ଦ୍ୱିଘାତୀ ପଲିନୋମିଆଲ ବୋଲି। ଠିକ୍ ଅଛି, ତ ଏଇ ଯେଉଁ ପଲିନୋମିଆଲ ମୁଁ ଲେଖିଲି x square plus b x plus c, ଏଠାରେ ଦେଖନ୍ତୁ ଏକ୍ସ ସ୍କୋୟାର ସାଥିରେ କିଏ ଅଛି? ଏକ୍ସ ସ୍କୋୟାର ସାଥିରେ ଏ ଅଛି, ମାନେ ଏକ୍ସ ସ୍କୋୟାର ସହଗ ଏଇଠି ହେଇଯିବ ଏ ହେଇଯିବ। ଏକ୍ସ ସହିତ କିଏ ଅଛି? ବି ଅଛି, ତାହେଲେ ଏକ୍ସର ସହଗ ହେଇଯିବ ବି। ଠିକ୍ ଅଛି, ଆଉ ସି ଏଠାରେ କ'ଣ ହବ? ସି ସିଙ୍ଗଲ ଅଛି, ସି ଏକ ଧ୍ରୁବ ସଂଖ୍ୟା ହେଇଯିବ। କ'ଣ ହେଇଯିବ? ଧ୍ରୁବ ସଂଖ୍ୟା। ବୁଝିପାରୁଛନ୍ତି? ତ ଏକଘାତୀ ବର୍ତ୍ତମାନ ଆସନ୍ତୁ ଏପଟେ। ତ ଏତିକି ଜିନିଷ ବୁଝିଗଲେ, ତ ଏଇ ଯେଉଁ ବକ୍ସ କଲି ମୁଁ, ଏ ଭିତରେ ଏତିକି ଜିନିଷ ହେଇଛି, ଏତିକି ଜିନିଷ ସମସ୍ତେ ବୁଝିପାରିଲେ। ନେକ୍ସଟ ଆସିବା। ନେକ୍ସଟ ଏ ଦେଇଛି ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ୱିଘାତୀ ସମୀକରଣ ଦୁଇଟି ବୀଜ ଥାଏ। ଠିକ୍ ଅଛି, ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବା ମୂଳ ଥାଏ, କେବଳ ଗୋଟିଏ ବୀଜ ବା ମୂଳ ଥାଏ। ଆଉ ଦ୍ୱିଘାତୀ ସମୀକରଣର ଦୁଇଟି ବୀଜ ବା ମୂଳ ଥାଏ, ଦୁଇଟି ବୀଜ ଥାଏ ବା ଦୁଇଟା ମୂଳ ଥାଏ, ଦୁଇଟି ବୀଜ ବା ଦୁଇଟା। ଆଉ ଏକଘାତୀ ସମୀକରଣ କେବଳ ଗୋଟିଏ ବୀଜ ମୂଳ। ତ ଏବେ ଆପଣଙ୍କ କଥା ଆସୁଥିବ, ସାର୍ ମୂଳ ମାନେ କ'ଣ, ବୀଜ ମାନେ କ'ଣ ଜାଣିନ। ଠିକ୍ ଅଛି, ଆଗକୁ କହିବା, ନିଶ୍ଚିତ ଭାବରେ କହିବି ବୀଜ କ'ଣ ମୂଳ କ'ଣ, ଆଗକୁ ନିଶ୍ଚିତ ଭାବରେ କହିବି। ତ ଦେଖନ୍ତୁ, ନବମ ଶ୍ରେଣୀରେ ଆମେ ପଢ଼ିଛେ a x square plus b x plus c equal to 0, ସେଥିରେ a not equal to 0। ଦ୍ୱିଘାତ ସମୀକରଣର ସମାଧାନ ସମ୍ପର୍କିତ ଉଦାହରଣ, ତ ଏଇ ଉଦାହରଣଟା ଆମେ ଦେଖିକି ଜାଣିବା। ବର୍ତ୍ତମାନ ବୀଜ କ'ଣ ମୂଳ କ'ଣ ବର୍ତ୍ତମାନ ଆପଣ କ୍ଲିୟର ହେଇଯିବେ। ଠିକ୍ ଅଛି, ଦେଖନ୍ତୁ ଏକ ଉଦାହରଣ ଦେଲା x square minus 5x plus 6 equal 0। ଆମେ କ'ଣ ଉତ୍ପାଦକୀକରଣ କରିବା। ଆମେ ନବମ ଶ୍ରେଣୀରେ ଉତ୍ପାଦକୀକରଣ ଶିଖିଛେ, ଏବେ ଆକୁ ଉତ୍ପାଦକୀକରଣ ମାଧ୍ୟମରେ ମଝି ପଦକୁ ଆମେ ଯେଉଁ ମଝି ପଦ -5x ଅଛି ଆକୁ ଭାଙ୍ଗିବା। ଠିକ୍ ଅଛି, ତ ଭାଙ୍ଗିଲେ କେତେ ହେବ? X square. ଦେଖ, -5x ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଯେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଏ ଶେଷ ପଦ ଏ ପ୍ରଥମ ଆଉ ଶେଷ ପଦର ଗୁଣନ ସହିତ ସମାନ। ପ୍ରଥମ ଶେଷ ପଦର ଗୁଣନ କେତେ? 6 into x square, 6 x square। ମାନେ -5xକୁ ଏମିତି ଦୁଇଟା ପଦରେ ଭାଙ୍ଗିବା ଯେଉଁ ଦୁଇ ଜଣଙ୍କୁ ମିଶେଇଲେ କିମ୍ବା ଫେଡ଼ିଲେ, ଯାହା ମଧ୍ୟ ଦୁଇଟା ଭିତରୁ ଯାହା ବି ଗୋଟେ କଲେ -5x ହେଉଥିବ, ଆଉ ଗୁଣିଲେ 6 ଏକ୍ସ ସ୍କୋୟାର ହେଉଥିବ। ତ ସେ ଦୁଇଟା ପଦ କି? ଗୋଟେ ହେଲା 3x ଆଉ ଗୋଟେ, ଠିକ୍ ଅଛି। ତ 3x ଆଉ 2x ଏ ଦୁଇଟା ପଦ ଯେଉଁ ଦୁଇ ଜଣଙ୍କୁ କି ଆମେ, ସରି, -3x ଆଉ ଗୋଟେ -2x, ଏ ଦୁଇ ଜଣଙ୍କୁ ଆମେ କ'ଣ କରିବା? ଆମେ ଯେତେବେଳେ -3x ଆଉ -2x ଲେଖିଦେବି ମୁଁ, ଆଗକୁ ଯଦି ଭାଙ୍ଗିବି -3x -2, ଠିକ୍ ଅଛି। -3xକୁ -2x କଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇକି -5x ହେଇଯିବ। ଦୁଇ ଜଣ ଗୁଣିବା, -3x ଆଉ -2x ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ଏ ଏକ୍ସ ଏକ୍ସ କେତେ ହେଇଯିବ? ଏକ୍ସ ସ୍କୋୟାର, ମାନେ 3 ଦୁଗୁଣେ 6 ଏକ୍ସ ସ୍କୋୟାର, ଆମର 6 ଏକ୍ସ ସ୍କୋୟାର ହେଇଯିବ। ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆମେ ଉତ୍ପାଦକୀକରଣ କରୁଛେ, ମଝି କୌଣସି ସମୀକରଣର ମଝି ପଦକୁ ଯେତେବେଳେ ଭାଙ୍ଗୁଛେ, ତ କ'ଣ ହେବ? ସେ ମଝି ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇଲେ କିମ୍ବା ଫେଡ଼ିଲେ ଯାହା ମଧ୍ୟ ଗୋଟେ କଲେ ସେ ମଝି ପଦ ସହିତ ସମାନ ହେଉଥିବ, ମଝି ପଦ ଆସୁଥିବ, ଆଉ ଗୁଣିବା ଦ୍ୱାରା ଶେଷ ପଦ ପ୍ରଥମ ପଦର ଗୁଣଫଳ ସହିତ ସମାନ ହେଉଥିବ, ତାହେଲେ ଯାଇକି ସେଭଳିଆ ସଂଖ୍ୟା ଆମେ ନେବା। ତ ଲାଷ୍ଟ ଯେମିତି ମାନେ +6 ସେଇଟା ଲେଖିଦେବା। ଫିର୍ ଆସନ୍ତୁ ନେକ୍ସଟ। ତ ଏପଟେ ଅଛି ଏକ୍ସ ସ୍କୋୟାର। ତାପରେ ଏବେ ଏତିକି ଷ୍ଟେପ୍ ଆସିଲା ପରେ କ'ଣ କରିବା? ପ୍ରଥମ ଦୁଇଟା ପଦ ଆଉ ଏପଟେ ଲାଷ୍ଟ ଦୁଇଟା ପଦ ଭିତରୁ କମନ୍ କାଢ଼ିବା। ପ୍ରଥମ ଦୁଇଟାରୁ କମନ୍ କାଢ଼ିବା। ଦେଖନ୍ତୁ, ପ୍ରଥମ ଦୁଇଟାରେ ଏକ୍ସ ଅଛି, ଏକ୍ସ କମନ୍ କାଢ଼ିଦେବା। ତ ଏଇଟା ଏକ୍ସ ସ୍କୋୟାର, ଗୋଟେ ଏକ୍ସ କମନ୍ ପଳେଇଲା, ଆଉ ଗୋଟେ ରହିଲା। ଏଇଟା ଫିର୍ ଏକ୍ସ କମନ୍ ପଳେଇଛି, ରହିଲା -3, ଠିକ୍ ଅଛି। ଏପଟେ ଦେଖନ୍ତୁ, 2 -2 କମନ୍ କାଟିଦେଲି, ତ -2 କମନ୍ ପଳେଇଲେ ରହିଲା ଏକ୍ସ, ରହିଲା ମାଇନସ୍। ଦେଖନ୍ତୁ, ମାଇନସ୍ କମନ୍ କାଟି ଦେଇଛି ନା, ତ 6କୁ ଯଦି ଭାଙ୍ଗାଯାଏ, 6କୁ ଯଦି ଆମେ ଭାଙ୍ଗିବା, ଏପଟେ ଲେଖିଦେଉଛି, 6କୁ ଯଦି ଏଇଠି ଦେଖାଯିବ, ଏଇଠି ଦେଖ, 6କୁ ଯଦି ଭାଙ୍ଗିବା 3 ଲେଖା, 2 ଗୁଣନ 3 ଲେଖିପାରିବି। ତ ଏଇଠୁ ମୁଁ -2କୁ କମନ୍ ନେଇଗଲି। ମାଇନସ୍ ଯଦି ମୁଁ ମାଇନସ୍ରେ ଲେଖୁଛି, -2 ଇଣ୍ଟୁ -3 ଲେଖିବି ନା, ତ -2 କମନ୍ ନେଇଗଲି, ତ ରହିଲା କି -3 ରହିଲା। ତ ଲେଖିଦିଏ -3, 3 ଦୁଗୁଣେ 6। ତ ଗୁଣି ଯେତେବେଳେ କମନ୍ ହେଇସାରିଲା ପରେ ଆପଣ ଦେଖିପାରିବେ, ଏ ଦୁଇଟାକୁ ଗୁଣିକି ଦେଖିପାରିବେ। -2କୁ ଏକ୍ସରେ ଗୁଣିଲେ -2x ଆସୁଛି ନା ନାହିଁ, -2କୁ -3 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଗୁଣେ 6, +6 ଆସୁଛି ନା ନାହିଁ, ଯଦି ଡାଉଟ୍ ହେଉଛି ଆପଣମାନଙ୍କୁ, ଠିକ୍ ଅଛି। ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏବେ ଯେଉଁ ଏଇ ଷ୍ଟେପ୍ ଆସିଲା ପରେ କ'ଣ କରିବା? ତଳକୁ ଟିକେ ପଳେଇବା। ଏଇ ଷ୍ଟେପ୍ ଆସିଲା ପରେ x minus 3, x minus 3, ଦେଖନ୍ତୁ ବର୍ତ୍ତମାନ x minus 3, x minus 3 common ହେଇଗଲା, ତାକୁ ଆମେ କମନ୍ କାଢ଼ିଦେବା, x minus 3 ଏପଟେ ଅଲଗା ରଖିଦେବା। ବାକି ରହିଲା କି x minus 3 କମନ୍ ପଡ଼ିଲା, ବାକି ରହିଲା ଏକ୍ସ ଆଉ -2, ତାକୁ ଏଇଠି ରଖିଦେବା x minus, ଠିକ୍ ଅଛି, ଇକ୍ୱାଲ୍ ଟୁ। ବର୍ତ୍ତମାନ ଏବେ ଏକ୍ସ କାଢ଼ିଦେବା। ଦେଖନ୍ତୁ, x minus 3, x minus 2 equal 0 ହେଇଗଲା, ମଲ୍ଟିପ୍ଲାଏ। ତ x minus 3, x minus 3 equal to 0 ଗୋଟେ ହେବ, x minus 2 equal to 0 ଆଉ ଗୋଟେ, ଠିକ୍ ଅଛି। ତ ଏଇଠି ଯଦି ମୁଁ ଏ -3କୁ ଇକ୍ୱାଲ୍ ଟୁ ସେପଟକୁ ନେଇଯାଉଛି, ତ କ'ଣ ହେଇଯିବ? ଇଏ +3 ହେଇଯିବ। ଯଦି -2କୁ ଇକ୍ୱାଲ୍ ଟୁ ସେପଟକୁ ନେଇଯାଉଛି, ତ +2, ଠିକ୍ ଅଛି। ଏକ୍ସର ମୂଲ୍ୟ ଦେଖନ୍ତୁ ଦୁଇଟା ବାହାରିଲା, ଗୋଟେ 3 ବାହାରିଲା, ଗୋଟେ 2 ବାହାରିଲା। ତ ଏଠାରେ ଆମେ କହିପାରିବା ଏଠାରେ ମୂଳଦ୍ୱୟ ହେଲା, ମୂଳଦ୍ୱୟ ଗୋଟେ ଦେଖାଯିବନି, ମୁଁ ଏପଟେ ମୋ ଛବିଟା ଆସୁଛି, ମୁଁ ଏପଟେ ଲେଖିଦେଉଛି। ଗୋଟେ ମୂଳଦ୍ୱୟ ହେଲା ମୂଳଦ୍ୱୟ 2 ଓ 3। ତ ଆପଣ ବୁଝିଲେ ମୂଳଦ୍ୱୟ ବୁଝିଗଲେ, ମୂଳ ଯାହା ବୀଜ ସେୟା। ତ ମୂଳଦ୍ୱୟ ହେଉଛି 2 3, ଠିକ୍ ଅଛି। ଏକ୍ସ ଜାଗାରେ ଆମେ 2 ପକେଇକି ସମାଧାନ କରିଲେ ମଧ୍ୟ 0 ଆସିବ, 3 ପକେଇକି ସମାଧାନ କଲେ ମଧ୍ୟ 0 ଆସିବ। ତ ଏଠାରେ ମୂଳଦ୍ୱୟ ବା ବୀଜ ଦ୍ୱୟ କିଏ? 2 ଆଉ 3। ତ ଆପଣମାନଙ୍କୁ ବର୍ତ୍ତମାନ ବୀଜ ମୂଳ କ୍ଲିୟର ହେଇଯାଇଥିବ ବୋଧେ। ତେଣୁ ଯେହେତୁ ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ତ ଏହାର ସବୁବେଳେ ଦୁଇଟି ବୀଜ ବା ଦୁଇଟି ମୂଳ। ଦେଖନ୍ତୁ, ଏଇଟା ଦ୍ୱିଘାତ ସମୀକରଣ ନାହିଁ, ସର୍ବାଧିକ ଘାତ 2 ଅଛି। ଏହାର ମୂଳ କେତେ ବାହାରିଲା? ଦୁଇଟା ବାହାରିଲା, ଗୋଟେ 3 ବାହାରିଲା, ଗୋଟେ 2 ବାହାରିଲା। ସବୁବେଳେ ଯଦି ଆପଣ ଏକଘାତୀ ସମୀକରଣ ନେଇ ସମାଧାନ କରିବେ, ସବୁବେଳେ ଗୋଟେ ହିଁ ତାର ମୂଳ ବା ବୀଜ ବାହାରିବ, ଗୋଟେ ବାହାରିବ। ଆଉ ଯଦି ଦ୍ୱିଘାତ ସମୀକରଣ ନେଇ କରୁଛନ୍ତି, ସବୁବେଳେ ତାର ଦୁଇଟା ମୂଳ ବା ଦୁଇଟା ବୀଜ ବାହାରିବ, ଠିକ୍ ଅଛି। ତ ଏଠାରେ ଯେହେତୁ ଏ ଦ୍ୱିଘାତ ସମୀକରଣ ଥିଲା, ଏହାର ଦୁଇଟା ମୂଳ ବା ଦୁଇଟା ବୀଜ ବାହାରିଲା, ଯେଉଁଟାକି 2 ଆଉ ଗୋଟେ 3। ତ କେମିତି ଜାଣିବା ଠିକ୍ ଅଛି? ତମେ କ'ଣ କରିବ, ଏକ୍ସ ଏ ଯେଉଁ ସମୀକରଣରେ, ଏ ଯେଉଁ ସମୀକରଣ ଆମେ ନେଇଛେ, ଏ ଯେଉଁ ସମୀକରଣଟା ଅଛି, ଏ ଯେଉଁ ବୁକ୍ରେ ଆପଣଙ୍କୁ ଦେଇଛି, ଏ ସମୀକରଣ ଏକ୍ସ ଜାଗାରେ 2 ପକେଇ ଟ୍ରାଏ କରିବ, ଠିକ୍ ଅଛି। 2 ପକେଇ ଟ୍ରାଏ କଲେ କ'ଣ ହେବ? ଆନ୍ସର ଇକ୍ୱାଲ୍ ଟୁ 0 ଆସୁଛି ନା ନାହିଁ? 2 ପକେଇ ସମାଧାନ କରିବ, ଏକ୍ସ ଜାଗାରେ ସବୁ 2 ପକେଇ ସମାଧାନ କରିବ, 0 ଆସୁଛି ନା ନାହିଁ ଦେଖିବ। ଯଦି 0 ଆସିଲା ତାହେଲେ ବୀଜ ଠିକ୍ ଅଛି।
ପୁଣି 3 ପକେଇ ଟ୍ରାଏ କରିବି, 0 ଆସୁଛି ନା ନାହିଁ? 0 ଆସିବ, ତାହେଲେ ଠିକ୍ ଅଛି। ତେଣୁ ଗୋଟେ ଦ୍ୱିଘାତ ସମୀକରଣ ସବୁବେଳେ ମନେ ରଖିଥ ପିଲେ, ଦୁଇଟା ମୂଳ ବା ବୀଜ ରହିବ। ଏକଘାତ ସମୀକରଣ ଗୋଟେ, ଦ୍ୱିଘାତ ସମୀକରଣରେ ତିନିଟା, ଏଭଳିଆ ସବୁ ରହୁଛି। ଠିକ୍ ଅଛି। ତ ଏଇ ଲାଇନ୍ ମୁଁ ଆଶା କରୁଛି ସମସ୍ତେ ଏଇଟା ବୁଝିଗଲେ, ବୁଝିପାରୁଛନ୍ତି ସମସ୍ତେ ଏଇଟା ବୁଝିଗଲେ। ବର୍ତ୍ତମାନ ଏଇ ଲାଇନ୍କୁ ଆସିବା, ଏଇ ଲାଇନ୍କୁ ଆସିବା। ତ ଆମେ ଅଲମୋଷ୍ଟ କ'ଣ କଲେ ନା ଏସବୁ କଭର କଲେ। ଏଇ ମଝିରେ ଆପଣଙ୍କୁ ବିଶେଷ କିଛି ଏଗୁଡ଼ାକ ଦରକାର ନାହିଁ। ତଳ ଲାଇନ୍ଟା ଦେଖନ୍ତୁ ବର୍ତ୍ତମାନ କ୍ଲିଅର ହେଇଗଲେ। ଯଦି କ୍ଲିଅର ବି ହେଇନାହାନ୍ତି କମେଣ୍ଟ ସେକ୍ସନରେ ଜଣାଇବାକୁ ନିହାତି ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ସବୁତକ ଦଶମ ଶ୍ରେଣୀ ଗଣିତ ଆପଣଙ୍କୁ କ୍ଲିଅର। ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ଟର୍ମ 2 ପାଇଁ ସବୁ ସଲ୍ଭ କରିବା। ଠିକ୍ ଅଛି। ତ ଆପଣ ଦେଖ କ'ଣ ଦେଇଛି, ଯଦି ଏକ୍ସ ଇକ୍ୱାଲ୍ ଟୁ ଆଲଫା ପାଇଁ ଦ୍ୱିଘାତ polynomial x square plus b x plus c ର ମାନ 0 ହୁଏ, ତେବେ ଆଲଫାକୁ ପଲିନୋମିଆଲର ଶୂନ କୁହାଯାଏ। ଠିକ୍ ଅଛି ପିଲେ, ଟିକେ ମୁଁ ଏଇଟା ଟିକେ ଦେଖନ୍ତୁ, ମୁଁ ଟିକେ ଏଇଟାକୁ ଇରେଜ୍ ଦେଖନ୍ତୁ, କହୁଛି ଯଦି ଏକ୍ସ ଇକ୍ୱାଲ୍ ଟୁ ଆଲଫା ହୁଏ, ଯଦି ଏକ୍ସ ର ମାନ ଆଲଫା ହୁଏ, ତ ଇଏ x square plus b x plus c equal to 0, ଇଏ ଆପଣଙ୍କ ଦ୍ୱିଘାତ ସମୀକରଣ। କାହିଁକି ଦ୍ୱିଘାତ ସମୀକରଣ? କାହିଁକି ନା ଏହାର ଘାତ ସର୍ବାଧିକ ଘାତ 2 ଅଛି। ଯଦି ଏଇ ଦ୍ୱିଘାତ ସମୀକରଣରେ ଏ ଯୋଉ ଏକ୍ସ ଅଛି ନା, ଏକ୍ସ ର ମାନ ଯଦି ଆଲଫା ହୁଏ, ଠିକ ଅଛି, ଆଲଫା ପାଇଁ ଏକ୍ସ ର ମାନ ଯଦି ଆମେ ଆଲଫା ପୁଟ୍ କରିବାକୁ ସମାଧାନ କରିବା, ଆଲଫା ପୁଟ୍ କଲା ପରେ ଯଦି ଏହାର ଉତ୍ତର 0 ଆସୁଛି, ତାହେଲେ ଏଠାରେ ଆଲଫାକୁ କ'ଣ କୁହାହବ? ଆଲଫାକୁ କ'ଣ କୁହାହବ? ଏହି ପଲିନୋମିଆଲର ଆଲଫାକୁ ଏହି ପଲିନୋମିଆଲର କ'ଣ କୁହାହବ? ପଲିନୋମିଆଲର ଶୂନ କୁହାହବ। କ'ଣ କୁହାହବ? ଶୂନ କୁହାଯାଏ। ଠିକ ଅଛି। ତ ଏଇଟା କେମିତି ଏଇ ଜିନିଷଟାକୁ ବୁଝିବା। ଗୋଟେ ଫର ଏକ୍ଜାମ୍ପଲ ଏଇ ପଲିନୋମିଆଲ ହିସାବରେ ମୁଁ ନେଇଯାଉଛି। ଏଇ ଜାଗାରେ ମୁଁ ମନେକର ନେଇଗଲି x square minus 5x plus 6 equal to 0, ଗୋଟେ ଦ୍ୱିଘାତ ସମୀକରଣ ମୁଁ ଆପଣଙ୍କ ପାଇଁ ନେଇଗଲି। ଠିକ ଅଛି। ତ ଏଇ ମୁଁ କହିବି ଯେ ଏଇ ଦ୍ୱିଘାତ ସମୀକରଣରେ 3କୁ ଏକ୍ସ ଇକ୍ୱାଲ୍ ଟୁ 3 ପାଇଁ କ'ଣ ହେବ? ଏହାର ମୂଲ୍ୟ 0 ହେବ, ଏହାର ମୂଲ୍ୟ 0 ହେବ। ଠିକ ଅଛି। ଏକ୍ସ ଇକ୍ୱାଲ୍ ଟୁ 3 ପାଇଁ ଏହାର ମୂଲ୍ୟ ଯଦି 0 ହେବ, ତାହେଲେ ୟାକୁ ଆମେ ଦେଖନ୍ତୁ ଏକ୍ସ ଜାଗାରେ ଆମେ କ'ଣ କରିବା? 3 ପକେଇ ସମାଧାନ କରିବା। ଏକ୍ସ ଜାଗାରେ କେତେ ପକେଇବା? 3। ବୁଝିପାରୁଛନ୍ତି? ଏକ୍ସ ଜାଗାରେ 3 ଯଦି ପକେଇବା, ଏକ୍ସ ସ୍କୋୟାର ଆନି 3 ସ୍କୋୟାର ହେବ, 5x ମାନେ 5ର ଏକ୍ସ ଜାଗାରେ 3 ପଡ଼ିବ, ପ୍ଲସ୍ 6 ଇକ୍ୱାଲ୍ ଟୁ 0। 3ର ସ୍କୋୟାର କେତେ ହେବ? 9 ହେଇଯିବ, 5 ତିରିକି 15 ହେଇଯିବ, ପ୍ଲସ୍ 6 ହେଇଯିବ ଇକ୍ୱାଲ୍ ଟୁ 0। ତ କେତେ ହେଇଯିବ ଏଇଟା? 9ରୁ 15 ଗଲେ ମାଇନସ୍ 6 ପ୍ଲସ୍ 6, ମାଇନସ୍ 6 ପ୍ଲସ୍ 6 କଟିକି 0 ହେଇଯିବ। ଠିକ୍ ଅଛି। ଦେଖନ୍ତୁ 0 ପଳେଇଲା। ଏକ୍ସର ମାନ ମୁଁ ଯେତେବେଳେ 3 ପୁଟ୍ କଲି ଆନ୍ସର୍ ଆସିଲା 0। ତା ମାନେ ଏଠାରେ 3 କ'ଣ ହେବ? ଏଇ ପଲିନୋମିଆଲର ଶୂନ ବୋଲି କୁହାହେବ 3କୁ। ଏଠାରେ 3 କ'ଣ କୁହାହେବ? ଏଇ ପଲିନୋମିଆଲର ଶୂନ ବୋଲି ଧରାହେବ 3କୁ। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ ଏବେ ଜାଣିବା। ଆଉ 23 24 ଗଲା। ତେଣୁ ଏଠାରେ କ'ଣ ଦେଇଛି? ଏଠାରେ ମନେ ରଖିବାକୁ ହେବ ଯେ ଦ୍ୱିଘାତ ସମୀକରଣର ଶୂନ ସମୀକରଣ ଏକ ମୂଳ ଅଟେ। ତେଣୁ ଶୂନ କ'ଣ? ଦ୍ୱିଘାତ ସମୀକରଣର ଏକ ମୂଳ ଅଟେ। ଠିକ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଦିଅନ୍ତୁ। ଜୟ ଜଗନ୍ନାଥ।